ଆଜି ବହୁତ ଖୁସିର କଥା କି ଓଟିଡିସି ଯେତେବେଳେ ତାର 42ତମ ବାର୍ଥ ଆନିଭର୍ସରୀ ପାଳନ କରୁଛି, 42ତମ ଫାଉଣ୍ଡେସନ ଡେ, ଠିକ୍ ସେତିକିବେଳେ ଓଟିଡିସି ତରଫରୁ ଭୁବନେଶ୍ୱରରେ ନିମନ୍ତ୍ରଣ ନାଁରେ ଗୋଟେ ରେଷ୍ଟୁରାଣ୍ଟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଏ ନିମନ୍ତ୍ରଣର ମାନେ ହେଉଛି କି ସମସ୍ତଙ୍କୁ ନିମନ୍ତ୍ରଣ ଏଠି ଆସିକି ଓଡ଼ିଶାର ଖାଦ୍ୟ ଖାଇବା ପାଇଁ, ସେଇଥିପାଇଁ ଏ ନିମନ୍ତ୍ରଣ। ବହୁତ ବହୁତ ସୁନ୍ଦର ଭାବରେ ଏ ରେଷ୍ଟୁରାଣ୍ଟ ହେଇଛି। ବହୁତ ସୁନ୍ଦର ଭାବରେ ଏ ରେଷ୍ଟୁରାଣ୍ଟ ଭୁବନେଶ୍ୱରର ଗ୍ଲେମରକୁ ଆହୁରି ଅଧିକ ବଢ଼େଇବ। ମୁଁ ଏଥିପାଇଁ ଓଟିଡିସିର ଚେୟାରମ୍ୟାନ୍, ମୋର ସାନ ଭାଇ, ସାନ ଭଉଣୀ ଶ୍ରୀମୟୀକୁ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣାଉଛି। ଗୋଟେ ବହୁତ ବଢ଼ିଆ କାମ ହେଇଛି। ଓଟିଡିସିର ସମସ୍ତ ଅଧିକାରୀମାନଙ୍କୁ ବି କଂଗ୍ରାଚୁଲେସନ୍ ଜଣାଉଛି। ମୁଁ ଆଶା କରୁଛି କି ଓଡ଼ିଶାର ଆର୍ଟ, କଲଚର, ପେଣ୍ଟିଂ ସବୁକୁ ରିଫ୍ଲେକ୍ଟ କରିକି ଏ ରେଷ୍ଟୁରାଣ୍ଟରେ ମଧ୍ୟ ସମସ୍ତ ପ୍ରକାରର ଓଡ଼ିଆ ଖାଦ୍ୟ ଆମେ ଖାଇବା ପାଇଁ ପାଇବୁ।
ଆପଣ କଣ କଣ ଦେଖିଲେ ଖାଇବା ସବୁ, କଣ ଭଲ ଲାଗିଲା ଆପଣଙ୍କୁ?
ଦେଖନ୍ତୁ, ଆଜି ତ ଫାର୍ଷ୍ଟ ଡେ, ତେଣୁକରି ଏଠି ସମସ୍ତେ ଆସିବା, ଖାଇବା ପିଇବା ଠିକ୍ସେ ଆରମ୍ଭ ହେଇନି। କିନ୍ତୁ ଯେତିକି ମୁଁ ମେନୁ ଦେଖୁଥିଲି, ମେନୁରେ ସବୁ ପ୍ରକାରର ଓଡ଼ିଆ ଖାଦ୍ୟ ରହିଛି ଆଉ ସୁନ୍ଦର ଭାବରେ ରେଷ୍ଟୁରାଣ୍ଟ ହେଇଛି, ବହୁତ ସୁନ୍ଦର। ଆଉ ମୁଁ ଭାବୁଛି କି ଯେଉଁମାନେ ଏଠି ଖାଇବା ପାଇଁ ଆସିବେ, ଓଡ଼ିଆ ଖାଦ୍ୟ ଖାଇବା ସହିତ ଏ ରେଷ୍ଟୁରାଣ୍ଟରେ ମଧ୍ୟ ବହୁତ ଏନ୍ଜୟ କରିବେ।